ଦାନଗଦି ବ୍ଲକ ଓଲଳ ପଞ୍ଚାୟତର ଛତ୍ରା ଗାଁରେ ଶୋକର ଛାୟା। ଗାଁ ହୋଇଯାଇଛି ସ୍ତବ୍ଧ। ଖବର ମତେ ଏହି ଗାଁର ପାଣ୍ଡୁ ଗାଗ୍ରାଇଙ୍କ ଏକମାତ୍ର ରୋଜଗାରିଆ ପୁଅ ବାବୁଲି ଗାଗ୍ରାଇ, ବୟସ 25 ବର୍ଷ, ଦାଦନ ଖଟିବା ପାଇଁ ସୁଦୂର ଉତ୍ତରପ୍ରଦେଶ ଯାଇଥିଲେ। ସେଠାରେ କାମ କରୁଥିବା ସମୟରେ କାର୍ଯ୍ୟସ୍ଥଳରେ ମୃତ୍ୟୁ ହୋଇଥିବା ଖବର ଗାଁରେ ପହଞ୍ଚିଛି। ଆଉ ଏହି ଦୁଃଖଦ ଖବର ପାଇବା ପରେ ମୃତ ଯୁବକ ବାବୁଲିର ପରିବାରରେ କାନ୍ଦ ବୋବାଳି ପଡ଼ିଛି। ଘରେ ଅରନ୍ଧା ଅବଢ଼ା କ'ଣ ହୋଇଛି କିଛି କାହାର ପାଟିରୁ କଥା ବାହାରୁନାହିଁ। ବାପା ମା ଛେଉଣ୍ଡ ବାବୁଲି ତାର ସାନ ଦୁଇ ଭଉଣୀ ଓ ଜଣେ ଭାଇର ସାହାରା ଥିଲା। ରୋଜଗାର କରି ପରିବାର ଚଳାଇବା ପାଇଁ ଜଣେ ଠିକାଦାରଙ୍କ ସହିତ ଉତ୍ତରପ୍ରଦେଶର ଅଯୋଧ୍ୟା ନିକଟରେ ଥିବା ପାହାଡ଼ପୁରରେ ବିଏସ୍ପିଏଲ୍ କମ୍ପାନୀରେ ଏକ ପାଣି ଟାଙ୍କି ନିର୍ମାଣ ସ୍ଥଳୀରେ କାମ କରୁଥିଲେ। ଗତକାଲି କାମ କରୁଥିବା ସମୟରେ ଉପରୁ ଖସି ପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ତାଙ୍କ ସୁପରଭାଇଜର ଫୋନ୍ କରି ଘରେ ଖବର ଦେଇଛନ୍ତି। ମୃତ ବାବୁଲିର ଶବ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହିଁ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, କଳିଙ୍ଗନଗର ଶିଳ୍ପନଗରୀରେ ମାଳମାଳ କାରଖାନା ଥାଇ ମଧ୍ୟ ବେକାର ଯୁବକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ଶବ ହୋଇ ଫେରୁଛନ୍ତି। ପରିବାର ପାଇଁ ଏକମାତ୍ର ରୋଜଗାରିଆ ପୁଅ ଏବେ ଅଫେରା ରାଇଜରେ। ଏଥିପାଇଁ ଦାୟୀ କିଏ? ବାବୁଲିର ମୃତଦେହ ଗାଁ ମାଟିକୁ ଫେରିଲା ପରେ ସବୁ କଥା ଜଣାପଡ଼ିବ।
ଭାଇ ମୋର ଯାଇଥିଲା କାମ କରିବାକୁ ବାହାରକୁ। କାଲି ଖବର ମିଳିଲା କି ଆଉ ଭାଇ ନାହିଁ ବୋଲି।
ତ କ'ଣ କେମିତି ପୁଣି କେମିତି ଚଳଉଥିଲା ଘର କିଏ ତମର?
ଭାଇ ଏକା ଚଲଉଥିଲା।
କ'ଣ ସରକାରଙ୍କୁ କ'ଣ ନିବେଦନ କରିବ ନେତାମାନଙ୍କୁ?
ଆମେ ତ ଗରିବ ଲୋକ, ସରକାରକୁ ନିବେଦନ କରୁଛୁ କି ଶୁଦ୍ଧକ୍ରିୟା ପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଆଉ ଘର କେମିତି ଚଳୁଥିଲା? କିଏ କେମିତି କ'ଣ ସବୁ ସେ ଭାଇ ଚଳୁଥିଲା ନା କିଏ ଚଳୁଥିଲା?
ଭାଇ ଏକା ଚଲଉଥିଲା।
ତମର କେତେ ଭାଇ ଭଉଣୀ?
5।
ତ ଏବେ ବଡ଼ ଭାଇ ସେ ଚାଲିଗଲା?
ଚାଲିଗଲା ବଡ଼ ଭାଇ।
କେମିତି କ'ଣ ଗଲା ବୋଲି କହୁଛନ୍ତି? କଣ୍ଟ୍ରାକ୍ଟର ଫୋନ୍ କରି କ'ଣ କହୁଛି? କ'ଣ ହେଇଥିଲା ଭାଇର?
ଭାଇ କାମ କରିବାକୁ ଯାଇଥିଲା, ମୁଁ ଏତେ ଜାଣିନି।
ଆମ ଭାଇ ବାହାରକୁ ଯାଇଥିଲା କାମ କରିବାକୁ। ସାନଟିରୁ ସେ ଆମକୁ ବଡ଼ଟିଏ କଲା। ଆଜି ପର୍ଯ୍ୟନ୍ତ ସେ ଆମକୁ ମାରିନି କି କିଛି କହିନି ପଦଟିଏ। ଆଉ କାଲି ସକାଳେ ଆମେ ଶୁଣିଲୁ କି ଭାଇ ନାହାନ୍ତି। ଆମେ ସେପଟେ ରହୁଥିଲୁ, ତ ଆମେ ଖବର ପାଇକି ଆଜି ସକାଳେ ଆମେ ଏଠିକି ଆସିଲୁ କି ଭାଇକୁ ଦେଖା କରିବା ପାଇଁ। ଭାଇ ଏଠିକି ଭାଇକୁ ପହଞ୍ଚାଇ
କେବେ ପହଞ୍ଚିବ କହୁଛନ୍ତି?
କହୁଛନ୍ତି କାଲି ପହଞ୍ଚିବ।
ଏ କଣ୍ଟ୍ରାକ୍ଟର, ଠିକାଦାର, ସରକାରଙ୍କୁ କ'ଣ ସାହାଯ୍ୟ ମାଗିବ? ତମେ ତ ଗରିବ ଲୋକ, ନିବେଦନ କରିବ କ'ଣ କଲ?
ମୁଁ ଏତିକି ନିବେଦନ କରିବି କି ସରକାର ଆଉ କଣ୍ଟ୍ରାକ୍ଟରକୁ ମୁଁ ଏତିକି ନିବେଦନ କରୁଛି କି ସେମାନେ ଆମକୁ ସାହାଯ୍ୟ କରନ୍ତୁ କିଛି ଶୁଦ୍ଧକ୍ରିୟା କରିବା ପାଇଁ। ଏବେ ତ ଆମ ପାଖରେ କେହି ନାହାନ୍ତି, ମା କି ବାପା ବୋଲି ଆମର କେହି ନାହାନ୍ତି। ଗୋଟେ ବୋଲି ମୋ ଭାଇ ଥିଲା। ସେ ଆମକୁ ସାନଟିରୁ ଏବେ ଯାହା କିଛି ଦରକାର ଥିଲା ସେ ଆମକୁ ଯୋଗାଉଥିଲେ। ଏବେ ସେ ନାହାନ୍ତି, ତ ମୁଁ ସରକାର ପାଖକୁ ଏତିକି ନିବେଦନ କରିବି କି ସେ ଆମକୁ ସାହାଯ୍ୟ କରନ୍ତୁ କିଛି।
ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।